ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଟିଭିଏସ୍ର ଆଇକ୍ୟୁବ୍। ଟିଭିଏସ୍ର ଆଇକ୍ୟୁବ୍ 5ରୁ 6ଟି ଭେରିଆଣ୍ଟରେ ମାର୍କେଟକୁ ଆସୁଛି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଟିଭିଏସ୍ ଆଇକ୍ୟୁବ୍ ଦେଖିବାକୁ ଯାଉଛି, ଏ ଗାଡ଼ିଟି ହେଉଛି ଟିଭିଏସ୍ର ଆଇକ୍ୟୁବ୍ ମଡେଲ 3.1 kilowatt variant ରହିଛି। ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଏଇ ଗାଡ଼ିର ଅନରୋଡ଼ ପ୍ରାଇସ୍ କେତେ ଆସୁଛି, ତା ସହିତ ଗାଡ଼ିରେ ଫିଚର୍ସ କ'ଣ ରହିଛି ଏବଂ ଗାଡ଼ିରେ ସବସିଡ଼ି କେତେ ଟଙ୍କା ମିଳୁଛି, ତା ସହିତ ଆପଣ ଯଦି ଏ ଗାଡ଼ିଟିକୁ ଫାଇନାନ୍ସରେ ନେଲେ ଆପଣଙ୍କୁ ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଆଦି ବିଷୟରେ ଡିଟେଲ୍ ଜାଣିପାରିବେ ଏବଂ ତା ସହିତ ଗାଡ଼ିଟି ନେଲାର କେତେ ଦିନ ପରେ ଆପଣଙ୍କ ସବସିଡ଼ି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ଆଦି ବିଷୟରେ ଡିଟେଲ୍ସ ଜାଣିପାରିବେ। ତେବେ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଟିଭିଏସ୍ ଆଇକ୍ୟୁବ୍ର ଫ୍ରଣ୍ଟ ଭ୍ୟୁ ଦେଖନ୍ତୁ। ଦେଖନ୍ତୁ, ଏଠି ପୁରା ବାଇକ୍ ଟାଇପ୍ର ଭାଇଜର ରହିଛି। ଏଠି ଦେଖନ୍ତୁ, ସ୍ମାର୍ଟ ଏକ୍ସ କନେକ୍ଟର ବ୍ୟାଜିଂ ମିଳିଯାଉଛି, ଯେଉଁଥିରେ ଆପଣ ପାଇଯାଉଛନ୍ତି smart X connector feature, Bluetooth with turn by turn navigation ପାଇଯାଉଛନ୍ତି। ତା ସହିତ ଦେଖନ୍ତୁ, DRL light, day time running light, ବିଲକୁଲ unique style day time running light ରହିଛି। ଏବଂ ଫ୍ରଣ୍ଟରେ ଦେଖନ୍ତୁ, ଟୋଟାଲ ଫାଇବର ମେଟେରିଆଲ ରହିଛି, ମେଟାଲିକ୍ର ଗ୍ରେ କଲର୍ ରହିଛି ଏବଂ ମଝିରେ ଦେଖନ୍ତୁ ବ୍ଲାକ୍ କଲର୍ର କମ୍ବିନେସନ୍ ରହିଛି। ଏଠି ଦେଖନ୍ତୁ, ଟିଭିଏସ୍ର ହର୍ସ ଲୋଗୋ ମିଳିଯାଉଛି ଏବଂ ଦେଖନ୍ତୁ, ଏଠି ମଧ୍ୟ I କ୍ୟୁବ୍ର ଲୋଗୋ ମିଳୁଛି। ଇଣ୍ଡିକେଟର ଦେଖନ୍ତୁ, ଇଣ୍ଡିକେଟରରେ ଏଲଇଡି ଲାଇଟ୍ ୟୁଜ୍ କରାଯାଇଛି। ବୋଥ୍ ସାଇଡ୍ ଇଣ୍ଡିକେଟର ଦେଖନ୍ତୁ ଏଲଇଡି ଲାଇଟ୍ ରହିଛି ଏବଂ ତା ସହିତ ଆମର ହେଡ଼ଲାଇଟ୍ରେ ଦେଖନ୍ତୁ, ଟୋଟାଲ ଏଲଇଡି ହାଇ ବିମ୍ ଏବଂ ଲୋ ବିମ୍ ଲାଇଟ୍ ରହିଛି। ଏବଂ ମଡ଼ଗାର୍ଡ଼ ଦେଖନ୍ତୁ, ଫ୍ରଣ୍ଟ ହ୍ୱିଲ୍ର ମଡ଼ଗାର୍ଡ଼ ଦେଖନ୍ତୁ, ସେଇ ଫାଇବର ମ୍ୟାଟେରିଆଲରେ ମଧ୍ୟ ମଡ଼ଗାର୍ଡ଼ ରହିଛି। ବର୍ତ୍ତମାନ ଗାଡ଼ିରେ ଦେଖନ୍ତୁ, ଫ୍ରଣ୍ଟରେ ୟୁଜ୍ କରାଯାଇଛି ଟେଲିସ୍କୋପିକ୍ ସସ୍ପେନ୍ସନ୍। ତା ସହିତ ମଧ୍ୟ ଫ୍ରଣ୍ଟର ଟାୟାର ଦେଖନ୍ତୁ, ୟୁଜ୍ କରାଯାଇଛି 90/90 ସେକ୍ସନ୍ 12 ଇଞ୍ଚର ଟ୍ୟୁବଲେସ୍। ତା ସହିତ ଆପଣଙ୍କୁ ଦେଖନ୍ତୁ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ମିଳିଯାଉଛି। ଟିଭିଏସ୍ର ଆଇକ୍ୟୁବ୍ 3.1 kilowatt variant ରହିଛି। ଭିଡ଼ିଓ ଶେଷ ଯାଏଁ ରହିଥାନ୍ତୁ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଟିଭିଏସ୍ ଆଇକ୍ୟୁବ୍ର 3.1 kilowatt variant ସ୍କୁଟରର ଅନରୋଡ଼ ପ୍ରାଇସ୍ କେତେ ଆସୁଛି, ତା ସହିତ ଆପଣଙ୍କୁ କେତେ ଟଙ୍କା ସବସିଡ଼ି ମିଳୁଛି, ଆପଣ କେମିତି ସବସିଡ଼ି ପାଇପାରିବେ, ସମସ୍ତ ବିଷୟରେ ମୁଁ ଆପଣଙ୍କୁ କହିବି। କେବଳ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଦେଖନ୍ତୁ, ଟିଭିଏସ୍ ଆଇକ୍ୟୁବ୍ରେ ଆପଣଙ୍କୁ ଫ୍ରଣ୍ଟ ହ୍ୱିଲ୍ରେ 220 mmର ଡିସ୍କ ବ୍ରେକ୍ ମିଳୁଛି ଏବଂ ସିଙ୍ଗିଲ୍ ପିଷ୍ଟନ୍ ଥିବା କ୍ୟାଲିପର ମଧ୍ୟ ମିଳିଯାଉଛି। ବର୍ତ୍ତମାନ ଗାଡ଼ିର ସିଟ୍ ଦେଖନ୍ତୁ, ୟୁଜ୍ କରାଯାଇଛି ପିଲିୟନ୍ ଫ୍ଲାଟ୍ ସିଟ୍ ୟୁଜ୍ କରାଯାଇଛି, ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍ ତିନି ଜଣ ବସିକି ଯାଇପାରିବେ। ତା ସହିତ ଗୋଟେ ଛୋଟ ପିଲା ମଧ୍ୟ ଆଗରେ ବସିକି ଯାଇପାରିବ। ବର୍ତ୍ତମାନ ଦେଖନ୍ତୁ, ଏଠି ଗ୍ରାବରେଲ୍ ମଧ୍ୟ ରହିଛି, ସିମ୍ପଲ୍ ଗ୍ରାବରେଲ୍ ରହିଛି ଏବଂ ଏଠି ଦେଖନ୍ତୁ, ଆପଣ ପିଲିୟନର ବ୍ୟାକ୍ରେଷ୍ଟ ମଧ୍ୟ ଆପଣ ପାଇଯାଉଛନ୍ତି। ଏବଂ ଆପଣ ଗାଡ଼ିରେ ଯଦି ଲେଡ଼ିଜ୍ ବସିକି ଯାଉଛନ୍ତି, ତାହେଲେ ଆପଣ ଏଠି ମଧ୍ୟ ଲେଡି ଫୁଟରେଷ୍ଟ ଆପଣ ଲଗେଇ ପାରିବେ। ତା ସହିତ ବର୍ତ୍ତମାନ ଏଇଟା ଦେଖନ୍ତୁ, ଆପଣଙ୍କ ରାଇଡର ହଉ କିମ୍ବା ପିଲିୟନ ହଉ, ବୋଥ୍ ଦୁଇ ଜଣଙ୍କର ଏଇଟା ଫୁଟରେଷ୍ଟ ଭାବେ କାମ ଦେବ। ତାପରେ ଏଠି ଦେଖନ୍ତୁ, ଆଇକ୍ୟୁବ୍ ଇଲେକ୍ଟ୍ରିର ବ୍ୟାଜିଂ ରହିଛି। ତାପରେ ଏଇଟା ବର୍ତ୍ତମାନ ଦେଖନ୍ତୁ, ଟୋଟାଲ ବଡି ଆପଣଙ୍କର ଫାଇବରରେ ମିଳୁଛି। କିନ୍ତୁ ଜୁପିଟର ସ୍କୁଟରରେ ଆପଣଙ୍କୁ ମେଟାଲିକ୍ ବଡି ମିଳୁଥିଲା, କିନ୍ତୁ ଏଥିରେ ଆପଣ ଫାଇବର ବଡି ପାଇପାରୁଛନ୍ତି। ବର୍ତ୍ତମାନ ଗାଡ଼ିର ଇଣ୍ଟରନାଲ ଷ୍ଟୋରେଜ ଦେଖନ୍ତୁ, 32 ଲିଟରର ଇଣ୍ଟରନାଲ ଷ୍ଟୋରେଜ ରହିଛି। ତା ସହିତ ବର୍ତ୍ତମାନ ଗାଡ଼ିର ଚାର୍ଜର ଦେଖନ୍ତୁ, ପୋର୍ଟେବୁଲ ଚାର୍ଜର ରହିଛି। ଚାର୍ଜର ଆଉଟପୁଟ୍ ରହିଛି 540 ରହିଛି ଏବଂ IP65 water and dust resistance ମଧ୍ୟ ରହିଛି। ତା ସହିତ ଗାଡ଼ିର ବ୍ୟାଟେରୀ ଏଠି ରହିଛି, ଯେଉଁଟାକି 3.1 କିଲୋୱାଟ୍ର ବ୍ୟାଟେରୀ ଆଉଛି। ବ୍ୟାଟେରୀ ମଧ୍ୟ IP67 water and dust resistance ରହିଛି। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣ ଗାଡ଼ି ମୋବାଇଲ ଚାର୍ଜିଂ ପାଇଁ ଦେଖନ୍ତୁ, ଏ ଡିକିରେ ଆପଣ ପାଇଯାଉଛନ୍ତି, ମୋବାଇଲ ଚାର୍ଜର ପାଇଁ ସକେଟ୍ ପାଉଛନ୍ତି। ତା ସହିତ ଏଠି ଆପଣଙ୍କର ରହିଛି ଓବିଡ଼ିର ସେନ୍ସର ରହିଛି। ଏବଂ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ବ୍ୟାଟେରୀ ଯେଉଁ 3.1 କିଲୋୱାଟ୍ର ବ୍ୟାଟେରୀ ରହିଛି, ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ କରାଯାଇଛି। ବ୍ୟାଟେରୀ ଥରେ ଚାର୍ଜ ହେବାକୁ, 0ରୁ 80% ଚାର୍ଜ ହେବାକୁ 4.5 second 5 hour time ନେଉଛି ଏବଂ ଫୁଲ୍ ଚାର୍ଜ ହେବାକୁ ପାଖାପାଖି 5 ଘଣ୍ଟା ଟାଇମ୍ ନେଉଛି। ଏବଂ ଥରେ ଯଦି ଚାର୍ଜ ହେଉଛି, ଗାଡ଼ି 100 କିଲୋମିଟର ବାଟ ଯାଇପାରୁଛି। ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି 5 ଇଞ୍ଚର ଡିଜିଟାଲ ଟାଇପ୍ର ଇନଷ୍ଟ୍ରୁମେଣ୍ଟ କନସୋଲ୍, TFT ଟାଇପ୍ର, ଯେଉଁଥିରେ ଆପଣ ସମସ୍ତ ମିଟର ଆପଣ ପାଇଯାଉଛନ୍ତି ଡିଜିଟାଲରେ ଯେମିତି ପାଇଯାଉଛନ୍ତି। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ କରିବାକୁ ହେଲେ ଆପଣଙ୍କୁ ଦେଖନ୍ତୁ, press brake plus mode switch to ride, ଅର୍ଥାତ୍ ଆପଣ ଏଠି ବ୍ରେକ୍କୁ ଆପ୍ଲାଏ କରିବେ। ତା ସହିତ ଏଠି ଦେଖନ୍ତୁ ମୋଡ୍ ସୁଇଚ୍ ରହିଛି। ଏଇ ମୋଡ୍ ସୁଇଚ୍କୁ ଯଦି ଆପଣ ପୁସ୍ କରିବେ, ତାହେଲେ ଯାଇକି ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଗାଡ଼ି ଆପଣଙ୍କର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଗାଡ଼ିରେ ଦେଖନ୍ତୁ, ଆପଣଙ୍କୁ ମିଳିଯାଉଛି ସ୍ପିଡୋମିଟର ମିଳିଯାଉଛି, ତା ସହିତ ଓଡୋମିଟର ମିଳୁଛି, ତା ସହିତ ଆପଣଙ୍କୁ ଦୁଇଟି ଟ୍ରିପ୍ ମିଟର ମିଳୁଛି, ଡିଷ୍ଟାନ୍ସ ଟୁ ଏମ୍ପଟି ମଧ୍ୟ ଆପଣଙ୍କୁ ମିଳୁଛି, ଓଡୋମିଟର ମଧ୍ୟ ମିଳୁଛି। ତା ସହିତ ଆପଣ ଦେଖନ୍ତୁ, ଏଠି ଆପଣ ୱାଚ୍ ପାଇଯାଉଛନ୍ତି ଏବଂ ତା ସହିତ ଗାଡ଼ିରେ ଦେଖିଲେ ଆମେ ପାଇଯାଉଛନ୍ତି ଆପଣ ହାଇ ବିମ୍ର ଇଣ୍ଡିକେଟର ପାଉଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଇଣ୍ଡିକେଟର ମଧ୍ୟ ପାଉଛନ୍ତି। ତା ସହିତ ଆପଣ ସାଇଡ୍ ଷ୍ଟାଣ୍ଡ ଇଣ୍ଡିକେଟର ମଧ୍ୟ ପାଉଛନ୍ତି। ସମସ୍ତ ମିଟର ଆପଣ ଡିଜିଟାଲରେ ପାଉଛନ୍ତି। ତା ଗାଡ଼ିରେ ଆପଣ ଦୁଇଟି ମୋଡ୍ ପାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇକୋ ମୋଡ୍ ରହିଛି ଏବଂ ଗାଡ଼ିରେ ଦେଖନ୍ତୁ 58% ଚାର୍ଜ ରହିଛି, ଯାହାଦ୍ୱାରା ଗାଡ଼ି 58 କିଲୋମିଟର ବାଟ ଯାଇପାରିବ।
ଏବଂ ଯଦି ବର୍ତ୍ତମାନ ଦେଖନ୍ତୁ ପାୱାର ମୋଡ୍, ବର୍ତ୍ତମାନ ଗାଡ଼ି ପାୱାର ମୋଡ୍କୁ ଆସିଲା। ସେଇ 58% ଚାର୍ଜରେ ଆପଣ ଯାଇପାରିବେ, 38 କିଲୋମିଟର ବାଟ ଯାଇପାରିବେ। ତା ସହିତ ମଧ୍ୟ ଗାଡ଼ିରେ ପାର୍କିଂ ମୋଡ୍ ରହିଛି ଏବଂ ପାର୍କିଂ ମୋଡ୍ରେ ଗାଡ଼ି ବୋଥ୍ ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଚିହ୍ନ ଫରୱାର୍ଡ଼ ରହିଛି, ଆରୋ ମାର୍କ, ଗାଡ଼ି ଫ୍ରଣ୍ଟ ଯିବ। ଏବଂ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଆରୋ ମାର୍କ ରହିଲା ବ୍ୟାକ୍, ବର୍ତ୍ତମାନ ଗାଡ଼ି ବ୍ୟାକୱାର୍ଡ଼ ଯିବ। ପାର୍କିଂ ମୋଡ୍ରେ ଗାଡ଼ିର ଟପ୍ ସ୍ପିଡ୍ ରହୁଛି 9 କିଲୋମିଟର ବାଟ ରହିପାରୁଛି। ବର୍ତ୍ତମାନ ଗାଡ଼ିର ହ୍ୟାଣ୍ଡେଲ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ରିଅର ବ୍ରେକ୍ର ଲିଭର ରହିଛି। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ଗାଡ଼ିକୁ ଲକ୍ କରିବା ପାଇଁ ଗୋଟେ ଛୋଟ ଲକ୍ ଟାଇପ୍ର ଦେଇଛି। ଗାଡ଼ିକୁ ଲକ୍ କରିବାକୁ ଆପଣ ପଛ ବ୍ରେକ୍ ଆପ୍ଲାଏ କରିବେ। ତା ସହିତ ଏଇ ଯେଉଁ ଛୋଟ ଲକ୍ଟିକୁ ଦେଖୁଛନ୍ତି, ଯଦି ଆପଣ ପୁସ୍ କରୁଛନ୍ତି, ଗାଡ଼ି ଲକ୍ ହେଇଯାଉଛି, ଯାହାଦ୍ୱାରା ଗାଡ଼ି କେବେ ବି ମୁଭମେଣ୍ଟ ହେବନି। ଆଉ ତାପରେ ଯଦି ଗାଡ଼ି ଲକ୍ ଓପନ୍ କରିବାକୁ ଚାହିଁବେ, ସେଇ ବ୍ରେକ୍କୁ ଓନ୍ଲି ଆପ୍ଲାଏ କରିଦେବେ, ଯାହାଦ୍ୱାରା କି ଲକ୍ ଓପନ୍ ହେଇଯିବ। ତାପରେ ଆପଣ ଗାଡ଼ି ମୁଭମେଣ୍ଟ କରିପାରିବେ। ତା ସହିତ ସୁଇଚ୍ ସେକ୍ସନ୍ ଦେଖନ୍ତୁ, ଏଇଟା ରହିଛି ଆମର ହାଇ ବିମ୍ ଏବଂ ଲୋ ବିମ୍ର ଲାଇଟ୍। ତା ସହିତ ବର୍ତ୍ତମାନ ଏଇଟା ଦେଖନ୍ତୁ, ଇଣ୍ଡିକେଟର ଲାଇଟ୍ର ସୁଇଚ୍ ରହିଛି ଏବଂ ଏଇଟା ହର୍ନର ସୁଇଚ୍ ରହିଛି। ଏବଂ ଏପଟେ ଦେଖନ୍ତୁ, ଆପଣଙ୍କର ଏଠି ହାଜାର୍ଡ ଲାଇଟ୍ର ସୁଇଚ୍ ମିଳିଯାଉଛି। ତା ସହିତ ଏଇଟା ପାର୍କିଂ ମୋଡ୍ ରହିଛି, ରିଭର୍ସ ମୋଡ୍ ବି ଗାଡ଼ିରେ ରହିଛି। ତାପରେ ଏଇଟା ଦେଖନ୍ତୁ, ମୋଡ୍ ସୁଇଚ୍ ହେଉ କି ସେଲ୍ଫ ଷ୍ଟାର୍ଟ ସୁଇଚ୍ ହେଉ ରହିଛି। ଯାହାଦ୍ୱାରା ଏଇଟା ଆପଣଙ୍କର ଗାଡ଼ିର ଥ୍ରୋଟଲ୍ ରହିଛି ଏବଂ ଏଇଟା ଦେଖନ୍ତୁ, ଆପଣଙ୍କର ଫ୍ରଣ୍ଟ ବ୍ରେକ୍ର ଲିଭର ରହିଛି। ଏବଂ ଗାଡ଼ିରେ ଦେଖନ୍ତୁ, ଆପଣଙ୍କର ଗାଡ଼ି ଚାର୍ଜିଂ କରିବେ ଆପଣ ଏଇ ଜାଗାରେ ହିଁ ଚାର୍ଜିଂ କରିବେ। ଚାର୍ଜିଂ ଏଇଠି ଦେଖନ୍ତୁ ରହିଛି, ଚାର୍ଜର ମଧ୍ୟ ପୋର୍ଟେବୁଲ୍ ଚାର୍ଜର ରହିଛି। ଏବଂ ଗାଡ଼ିରେ 3.1 କିଲୋୱାଟ୍ର ବ୍ୟାଟେରୀ ୟୁଜ୍ କରାଯାଇଛି ଏବଂ ଚାର୍ଜର ଆଉଟପୁଟ୍ ମଧ୍ୟ ରହିଛି, 640 ୱାଟ୍ର ଆଉଟପୁଟ୍ ରହିଛି। ଏବଂ ଗାଡ଼ି 0 ଟୁ 80% ଚାର୍ଜ ହେବାକୁ 4.5 ଆୱାର ଟାଇମ୍ ନେଉଛି ଏବଂ ଫୁଲ୍ ଚାର୍ଜ ଅର୍ଥାତ୍ 100% ଚାର୍ଜ ହେଇଯିବାକୁ ଗାଡ଼ିକୁ 5 ଘଣ୍ଟା ପାଖାପାଖି ସମୟ ନେଉଛି। ଗାଡ଼ି ଥରେ ଚାର୍ଜ ହେଲେ ଟିଭିଏସ୍ କ୍ଲେମ୍ କରିଛି ଯେ ଗାଡ଼ି 121 କିଲୋମିଟର ବାଟ ଯାଉଛି, କିନ୍ତୁ କଷ୍ଟମରଙ୍କ ରିଭ୍ୟୁ ଅନୁସାରେ ଗାଡ଼ି 100 କିଲୋମିଟର ବାଟ ଯାଇପାରୁଛି। ଏବଂ ଏଠି ଦେଖନ୍ତୁ, ଆପଣଙ୍କୁ ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମଧ୍ୟ ଆପଣଙ୍କୁ ଦେଖନ୍ତୁ ମିଳିଯାଉଛି। ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ଏଠି ମିଳିଯାଉଛି। ତା ସହିତ ଫ୍ଲୋର୍ ବୋର୍ଡ଼ ଦେଖନ୍ତୁ, 130 କେଜିର ଜିନିଷ କ୍ୟାରି କରିବାର କାପାସିଟି ରହିଛି। ଏବଂ ତା ସହିତ ଏଠି ଦେଖନ୍ତୁ ଆପଣ କି ସେକ୍ସନ୍, ଏଇଠି ଆପଣଙ୍କର କି ସେକ୍ସନ୍ ରହିଛି। ଏଇଠି ଆପଣ ହ୍ୟାଣ୍ଡେଲ୍ ଲକ୍ କରିପାରିବେ। ଦେଖନ୍ତୁ, ହ୍ୟାଣ୍ଡେଲ୍ ଏଇ ଜାଗାରେ ହିଁ ଲକ୍ କରିବେ। ଗାଡ଼ି ଷ୍ଟାର୍ଟ ମଧ୍ୟ ଏଇଠୁ କରିବେ, କିନ୍ତୁ ସିଟ୍ ଓପନ୍ କରିପାରିବେନି। ସିଟ୍ ଓପନ୍ କରିବା ପାଇଁ ପଛରେ ଅଛି। ସିଟ୍ ଓପନ୍ କରିବା ପାଇଁ ଲକ୍ ସିଷ୍ଟମ୍ ପଛରେ ରହିଛି। ଗାଡ଼ିର ସିଟ୍ ଓପନ୍ କରିବା ପାଇଁ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ହିଁ ଲକ୍ ସିଷ୍ଟମ୍ ରହିଛି, ଆଗରେ ନାହିଁ। ଏଇଟା ସିଟ୍ ଓପନ୍ କରିବା ପାଇଁ ଲକ୍ ସିଷ୍ଟମ୍ ରହିଛି। ଏବେ ଗାଡ଼ିର ରିୟର ଲାଇଟ୍ ଦେଖନ୍ତୁ, ରିୟରରେ କମ୍ପ୍ଲିଟଲି ଏଲଇଡି ଲାଇଟ୍ ରହିଛି। ତା ସହିତ ହାଜାର୍ଡ ଲାଇଟ୍ ମଧ୍ୟ ରହିଛି। ଇଣ୍ଡିକେଟର ଦେଖନ୍ତୁ, both indicator LED light use କରାଯାଇଛି। ତା ସହିତ ବର୍ତ୍ତମାନ ଏଠି ଦେଖନ୍ତୁ, ଟିଭିଏସ୍ର ଷ୍ଟିକର ମିଳୁଛି। ତା ସହିତ ଆପଣମାନେ ଜାଣିଥିବେ ଯେ ଆପଣଙ୍କ ରିୟର ଏଇଠି ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ଏବଂ ଏଠି ଦେଖନ୍ତୁ, ଲାଇଟ୍ ରିଫ୍ଲେକ୍ଟର ୟୁଜ୍ କରାଯାଇଛି। ଏବଂ ଟାୟାର ଦେଖନ୍ତୁ, ଟାୟାର ମଡଗାର୍ଡ଼ ମଧ୍ୟ ଭଲ ରହିଛି। ତା ସହିତ ଆପଣ ଦେଖନ୍ତୁ, ହ୍ୱିଲ୍ରେ ମଧ୍ୟ ଆପଣଙ୍କୁ ଟାୟାର ହଗର ମିଳିଯାଉଛି, ଯାହାଦ୍ୱାରା କି ଗାଡ଼ିର କାଦୁଅ ଛିଟା ଲାଗିବନି ପଛରେ ଥିବା ଲୋକଙ୍କୁ। ତାର ରିୟରରେ ଦେଖନ୍ତୁ, ରିୟରରେ ୟୁଜ୍ କରାଯାଇଛି ସେଇ 90 ବାଇ 90 ସେକ୍ସନ୍ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର ୟୁଜ୍ କରାଯାଇଛି। ତା ସହିତ ଦେଖନ୍ତୁ, ଷ୍ଟିଲ୍ ହ୍ୱିଲ୍ ଆପଣଙ୍କୁ ମିଳୁଛି ଏବଂ ରିୟରରେ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ୟୁଜ୍ କରାଯାଇଛି, ଯାହାଦ୍ୱାରା କିନ୍ତୁ ଫ୍ରଣ୍ଟରେ ଆପଣଙ୍କର 220 ଏମ୍ଏମ୍ର ଡିସ୍କ ବ୍ରେକ୍ ୟୁଜ୍ କରାଯାଇଥିଲା, କିନ୍ତୁ ରିୟରରେ ଆପଣଙ୍କର 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳୁଛି। ଏବଂ ଦୁଇଟି ଯାକ ବ୍ରେକ୍ ଆପଣଙ୍କୁ SBT ଟେକ୍ନୋଲୋଜିରେ ମିଳିଯାଉଛି, ଯାହାଦ୍ୱାରା ଗୋଟେ ବ୍ରେକ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଦୁଇଟି ଯାକ ହ୍ୱିଲ୍ରେ ଏକା ଟାଇମ୍ରେ ବ୍ରେକ୍ ଆପ୍ଲାଏ ହେବ, ଯାହାଦ୍ୱାରା ଗାଡ଼ିର ସ୍ଲିପ୍ ହେବାର ଯେଉଁ ଚାନ୍ସ ହିଁ ଆସିବନି। ତେଣୁ ଗାଡ଼ିର ରିୟରରେ ଦେଖନ୍ତୁ, ମଡଗାର୍ଡ଼ରେ ଆପଣଙ୍କୁ ଲାଇଟ୍ ରିଫ୍ଲେକ୍ଟର ମଧ୍ୟ ଆପଣଙ୍କୁ ମିଳିଯାଉଛି। ଗାଡ଼ିର ରିୟରରେ ଦେଖନ୍ତୁ, ଦୁଇଟି ସକପ୍ସର ଆପଣଙ୍କୁ ବୋଥ୍ ସାଇଡ଼୍ରେ ମିଳୁଛି। ହାଇଡ୍ରୋଲିକ୍ ଟ୍ୱିନ୍ ଟ୍ୟୁବ୍ ସକ୍ ଆବଜର୍ବର ମିଳିଯାଉଛି। ଏବଂ ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି 3.1 କିଲୋୱାଟ୍ର BLDC mount hub ଟାଇପ୍ର ମୋଟର ୟୁଜ୍ କରାଯାଇଛି, ଯାହାଦ୍ୱାରା କି ଗାଡ଼ି 4.4 କିଲୋୱାଟ୍ର ପାୱାର ଜେନେରେଟ୍ କରୁଛି ଏବଂ ତା ସହିତ 140 ନ୍ୟୁଟନ୍ ମିଟରର ଟର୍କ ଜେନେରେଟ୍ କରୁଛି, ଯାହାଦ୍ୱାରା କି ଗାଡ଼ିର ଟପ୍ ସ୍ପିଡ୍ ରହିଛି 82 kilometer per hour। ଏବଂ ଗାଡ଼ି ଥରେ ଚାର୍ଜ ହେଲେ ଗାଡ଼ି 100 କିଲୋମିଟର ବାଟ ଯାଉଛି ଏବଂ ବ୍ୟାଟେରୀ ଥରେ ଚାର୍ଜ ହେବାକୁ ଆପଣଙ୍କୁ 4ରୁ 5 ଘଣ୍ଟା ସମୟ ନେଉଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଚର୍ସ ଗୋଟେ ହେଲା କି ଗାଡ଼ି 0ରୁ 40 kilometer per hour accelerate କରିବାକୁ ମାତ୍ର 4.2 second time ନେଉଛି। ତା ସହିତ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ମଧ୍ୟ ଦେଖନ୍ତୁ, 157 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି ଗାଡ଼ିରେ। ଏବଂ ଏ ସାଇଡ୍ ପ୍ୟାନେଲ୍ ମଧ୍ୟ ଦେଖନ୍ତୁ, ଫାଇବର ମ୍ୟାଟେରିଆଲ ୟୁଜ୍ କରାଯାଇଛି। ଗାଡ଼ିରେ ସମ୍ପୂର୍ଣ୍ଣ ଫାଇବର ମ୍ୟାଟେରିଆଲ ଗାଡ଼ିରେ ୟୁଜ୍ କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ରହିଛି ଗାଡ଼ିର ରାଇଡର ହଉ କି ପିଲିୟନ, ଦୁଇ ଜଣଙ୍କର ଏଠି ଦେଖନ୍ତୁ ରହିଛି ଫୁଟରେଷ୍ଟ ରହିଛି, ବିଲକୁଲ ଫ୍ଲେକ୍ସିବୁଲ ଫୁଟରେଷ୍ଟ ରହିଛି। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଗାଡ଼ିର ସାଇଡ୍ ଷ୍ଟାଣ୍ଡ ରହିଛି। ସାଇଡ୍ ଷ୍ଟାଣ୍ଡରେ ସେନ୍ସର ୟୁଜ୍ କରାଯାଇଛି। Side stand on engine cut off features ମଧ୍ୟ ରହିଛି। ସାଙ୍ଗମାନେ, ବର୍ତ୍ତମାନ ଦେଖିଲେ ଆମେ ଟିଭିଏସ୍ ଆଇକ୍ୟୁବ୍ର 3.1 କିଲୋ ୱାଟ୍ ଭେରିଆଣ୍ଟର ସ୍କୁଟର ରହିଛି, ଯାହାର କର୍ବ ୱେଟ୍ ରହିଛି 116.8 କେଜିର କର୍ବ ୱେଟ୍ ରହିଛି ଏବଂ ଗାଡ଼ିର ଟପ୍ ସ୍ପିଡ୍ ରହୁଛି 82 kilometer per hour। ଏବଂ ଗାଡ଼ିରେ ୟୁଜ୍ କରାଯାଇଛି ଟ୍ୟୁବୁଲାର ଷ୍ଟ୍ରକ୍ଚର ଟାଇପ୍ର ଚେଚିସ୍ ୟୁଜ୍ କରାଯାଇଛି।
ଗାଡ଼ି ଥରେ ଚାର୍ଜ ହେଲେ 100ରୁ 102 କିଲୋମିଟର ବାଟ ଯାଇପାରୁଛି ଏବଂ ଗାଡ଼ିରେ ରିଭର୍ସ ମୋଡ୍ ମଧ୍ୟ ରହିଛି। ଗାଡ଼ିର ବ୍ୟାଟେରୀ ଉପରେ ଆପଣ 3 ବର୍ଷ କିମ୍ବା 50,000 କିଲୋମିଟର ବାଟ ପର୍ଯ୍ୟନ୍ତ ଆପଣ ପାଇପାରୁଛନ୍ତି, ୱାରେଣ୍ଟି ପାଇପାରୁଛନ୍ତି ଏବଂ ମୋଟର ଉପରେ ଆପଣ 3 ବର୍ଷର ୱାରେଣ୍ଟି ପାଉଛନ୍ତି, ଯେଉଁଥିରେ ୟୁଜ୍ କରାଯାଇଛି BLDC mount hub ଟାଇପ୍ର ମୋଟର ୟୁଜ୍ କରାଯାଇଛି। ତା ସହିତ ଗାଡ଼ିରେ ଆପଣ ଫ୍ରି ସର୍ଭିସିଂ ନାହିଁ। ଯଦି ଆପଣ 1995 ଟଙ୍କା ଦେଇକି ଗୋଟେ ଗାଡ଼ି ନେଲାବେଳେ ଆନୁଆଲ୍ ମେଣ୍ଟେନାନ୍ସ କାର୍ଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ତିନୋଟି ଫ୍ରି ସର୍ଭିସିଂ ମିଳୁଛି। ନଚେତ୍ ଆପଣଙ୍କୁ ସର୍ଭିସିଂ କରିବା ପାଇଁ ପର୍ ସର୍ଭିସିଂ ପିଛା 600 ଟଙ୍କା ଦେବାକୁ ପଡ଼ିବ ଏବଂ ଏକ୍ସଟ୍ରା ପାର୍ଟସ୍ ଚାର୍ଜ ଏକ୍ସଟ୍ରା ଦେବାକୁ ପଡ଼ିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣଙ୍କୁ TVS ଆଇକ୍ୟୁବ୍ର ଏ ଭେରିଆଣ୍ଟରେ କେତେ ଟଙ୍କା ମିଳିଯାଉଛି, ସବସିଡ଼ି ମିଳିଯାଉଛି ଏବଂ କେତେ ଦିନ ପରେ ଆପଣଙ୍କୁ ମିଳୁଛି। ଗାଡ଼ି ନେବାର 7 ଦିନ ପରେ ଆପଣ ସୋରୁମ୍କୁ ଯାଇକି ସବସିଡ଼ି ପାଇଁ ଆପ୍ଲାଏ କରିବେ, ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ନେଇକି, ଏବଂ ଗାଡ଼ି ନେବାର 45 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ସବସିଡ଼ି ପଇସା ମଧ୍ୟ ପଳେଇ ଆସିବ, 17,500 ଟଙ୍କା। ସମସ୍ତ TVS ଆଇକ୍ୟୁବ୍ ସ୍କୁଟର ଉପରେ 17,500 ଟଙ୍କାର ମିଳିଯାଉଛି, ଆପଣଙ୍କୁ ସବସିଡ଼ି ମିଳିଯାଉଛି। ତା ସହିତ ଗାଡ଼ି ନେଲା ବେଳେ ମଧ୍ୟ ଆପଣଙ୍କୁ 2ରୁ 3 ହଜାର ଟଙ୍କା କ୍ୟାସ୍ ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ମିଳିଯାଉଛି। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଗାଡ଼ିର ଅନରୋଡ଼ ପ୍ରାଇସ୍ ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ମାର୍କେଟରେ ଆସିଯାଉଛି 1,35,000 ଟଙ୍କା, ଯାହାର ଭେରିଆଣ୍ଟ ରହିଛି TVS ଆଇକ୍ୟୁବ୍ର 3.1 kilowatt variant। So friends, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ଦେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେୟାନ୍ସ ଥ୍ରୋଟଲକୁ ସବସ୍କ୍ରାଇବ୍ କରିବେ। Thank you.